ଏକ୍ସକ୍ଲୁସିଭ୍ ଅଧିକା ସମୟ ଦେଇପାରିବେ। କମିଶନରେଟ୍ ପୁଲିସର ତ କିଛି କନଷ୍ଟ୍ରେଣ୍ଟ ରହୁଛି ସମୟ ବା ପ୍ରପରଲି ତାକୁ ଇନଭେଷ୍ଟିଗେଟ୍ କରିବାରେ, ବିଭିନ୍ନ ଜାଗାକୁ ବିଭିନ୍ନ ଆଙ୍ଗେଲ ଦେଖିବା ପାଇଁ। ଯେହେତୁ EOW ଆମର ଗୋଟେ ଏକ୍ସକ୍ଲୁସିଭ୍ ବ୍ରାଞ୍ଚ ଅଛି, ଆମେ ସେଇ ଦୃଷ୍ଟିରୁ ଅନୁରୋଧ କରିଛୁ, ସୁପାରିଶ କରିଛୁ EOW ନେବା ପାଇଁ।
ସାର୍, କ'ଣ ସେମାନେ ଦେଖିବେ? କେଉଁ କେଉଁ ଦିଗକୁ ନେଇକି ଦେଖିବେ ସେମାନେ ନା ସେଇଟା ତାଙ୍କର ପର୍ବ?
ଇନଭେଷ୍ଟିଗେସନ୍ ହେବ ପର୍ଟିକୁଲାର ଯାହା ଆଲିଗେସନ୍ ହେଇଛି ତାରି ଉପରେ ସେମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ଏଭିଡେନ୍ସେସ୍ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ସେମାନେ ବାହାର କରିବେ। ଏବଂ ଯେହେତୁ ସବୁ ଅର୍ଥନୈତିକ ଅପରାଧ ଗୁଡ଼ାକ ତଦନ୍ତ ସାପେକ୍ଷ, ସମୟ ସାପେକ୍ଷ ତଦନ୍ତ କରିବା ପାଇଁ, ସେଇ ହିସାବରେ EOW ହୁଏତ ଆକୁ ଇନଭେଷ୍ଟିଗେସନ୍ ଆଉ ବେଟର କରିପାରିବେ, ସେଇ ହିସାବରେ ଆମେ କରୁଛୁ।
କମିଶନର ପୋଲିସର
ସାର୍,
ରାଇଜିଂ ଡେ ସେଲିବ୍ରେସନ ପାଇଁ
ଆମର ପ୍ରତିଷ୍ଠା ଦିବସ, 11ତମ ପ୍ରତିଷ୍ଠା ଦିବସ ତ ଏଇ ୱିକ୍ରେ ଆମେ କରିବା କଥା। ଆମେ ତାକୁ ପ୍ରାୟ ବିଭିନ୍ନ ପର୍ଯ୍ୟାୟରେ କରୁ ଏବଂ 6 ତାରିଖରୁ, ଆସନ୍ତା 6ରୁ 10 ତାରିଖ ଭିତରେ ବିଭିନ୍ନ କଟକରେ, ଭୁବନେଶ୍ୱରରେ କିଛି ଇଭେଣ୍ଟସ୍ ଆମେ କରିବୁ ଆକୁ ପାଳନ କରିବା ପାଇଁ। 6 ତାରିଖରେ କଟକରେ ଆମର ରୋଡ଼ ରନ୍ ହେବ।
ଟିକେ ଲେଫ୍ଟ।
ଭୁବନେଶ୍ୱରରେ ରୋଡ଼ ରନ୍ ଅଛି 9 ତାରିଖରେ।
କେବୁଲଟା।
ସେମିତି 6 ତାରିଖରେ ଭୁବନେଶ୍ୱରରେ ଅଛି ଆମର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। 7 ତାରିଖରେ କଟକରେ ଅଛି mega blood donation camp ଏବଂ 10 ତାରିଖରେ ଆମର ଯେଉଁ ରେଜିଂ ଡେ ପରେଡ଼ ହୁଏ, 10 ତାରିଖରେ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ରେଜିଂ ଡେ ପରେଡ଼ ମଧ୍ୟ ହେବ। ଆମେ ଏଥର ମଧ୍ୟ କିଛି କୃତି ପୁଲିସ ଅଫିସରଙ୍କୁ ପୁରସ୍କୃତ କରିବା ସହିତ ମଧ୍ୟ ଯେଉଁମାନେ ପୂଜା ଶାନ୍ତି ଶୃଙ୍ଖଳାରେ କରିଛନ୍ତି ବିଗତ ପର୍ବାଣୀ ସମୟରେ, ଋତୁରେ, ଯେଉଁମାନେ ଧରନ୍ତୁ ଭଲେଣ୍ଟିରିଜିମ୍, ଯେଉଁମାନେ ମହାନଦୀରେ ଯେଉଁ ବସ୍ ପଡ଼ିଯାଇଥିଲା ସେଥିରେ ଯେଉଁ ପିଲାମାନେ ଆଗେଇ ଆସିଥିଲେ ସାହାଯ୍ୟ କରିବାକୁ, ଏମାନଙ୍କୁ ମଧ୍ୟ ଆମେ କିଛି ପ୍ରୋତ୍ସାହନ କରିବୁ, ତାଙ୍କୁ ମଧ୍ୟ ଆମେ ଫେଲିସିଟେଟ୍ କରିବୁ ଏଇ ଓକେଜନରେ। ଏହି ପ୍ରକାର ଆମର ପ୍ରାୟ 4-5 ଦିନର ଇଭେଣ୍ଟସ୍ ଅଛି।
ହକି ୱାର୍ଲଡ କପ୍ରେ ଯେଉଁମାନେ ଭଲ କାମ କଲେ ତାଙ୍କୁ ବି?
ହକି ୱାର୍ଲଡ କପ୍ର ଗୋଟେ ଅଲଗା
ଫିଜିକାଲ ହ୍ୟାଣ୍ଡିକ୍ୟାପକୁ ଜଣେ ଯେଉଁ ନେଇଥିଲେ ସାର୍ ଟଏଲେଟ୍ କରିବା ପାଇଁ।
ସେ ହଁ, ଯିଏ ଆମର ଟ୍ରାଫିକ୍ କନଷ୍ଟେବଲ ଥିଲେ କଟକରେ, ଯିଏ ବାଲିଯାତ୍ରାରେ ଯେମିତି ଜଣେ ଦିବ୍ୟାଙ୍ଗଙ୍କୁ ମଧ୍ୟ ନେଇଯାଇଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ଟ୍ରାଫିକ୍ କନଷ୍ଟେବଲ ଜଣେ ଚକ୍ଷୁହୀନ ବ୍ୟକ୍ତିଙ୍କୁ ମଧ୍ୟ ରାସ୍ତା ପାର କରାଇବାରେ ସହାୟତା କରିଥିଲେ। ଏହି ପ୍ରକାର କିଛି ଟ୍ରାଫିକ୍ କନଷ୍ଟେବଲ, ପୁଲିସ କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ସାର୍, ଆପଣଙ୍କର ନୂଆ ବର୍ଷ ପୂର୍ବରୁ ବି ଯେଉଁ କହିଥିଲେ କି ସ୍ପେଶାଲ ଡ୍ରାଇଭ୍ ହେବ ଡ୍ରଗ୍ସକୁ ନେଇକି, ବିଶେଷ କରି ବ୍ରାଉନ୍ ସୁଗାର ଇଏକୁ, ତ କ'ଣ ସାର୍, ଏଇ ନୂଆ ବର୍ଷର ଏଇ ଷ୍ଟ୍ରାଟେଜିଟା କେମିତି ପ୍ଲାନ୍ ଆଉଟ୍ କରିବ? କାରଣ ଆଜି ବି 400 ପାଖାପାଖି 385 ଗ୍ରାମ, 40 ଲକ୍ଷର ବ୍ରାଉନ୍ ସୁଗାର ମିଳିଛି ଭୁବନେଶ୍ୱରରେ।
କେବୁଲଟା
ମୁଁ ବାରମ୍ବାର କହି ଆସୁଛି ଯେ ନିଶା ଯେଉଁ ଏଇଟା ଗୋଟେ ଡିମାଣ୍ଡ ସପ୍ଲାଇର କ୍ୱେଶ୍ଚିନ୍। ଯେହେତୁ ଡିମାଣ୍ଡ ରହୁଛି, ସପ୍ଲାଇ ଆସୁଛି, ବିଭିନ୍ନ ଦିଗରୁ ଆସୁଛି ଏବଂ ଆମେ ସେ ପ୍ରତି ନିଶ୍ଚିତ ଭାବରେ ଆମର ଫୋକସ୍ ରହିବ। ଭୁବନେଶ୍ୱରରେ ଯେଉଁ ପେଟି କ୍ରାଇମ୍ସ ହେଉଛି, ସ୍ନାଚିଂ ବିଶେଷ କରି, ସେଗୁଡ଼ିକ ଯାହାଫଳରେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି କମୁଛି, ସେଗୁଡ଼ିକ ଏଇ ନିଶା କାରବାର ଯୋଗୁଁ ହିଁ ହେଉଛି। ଆମେ ଯେଉଁ କେସ୍ ଗୁଡ଼ିକ ଧରିଲୁଣି ସ୍ନାଚିଂର, ସେଇଥିରୁ ହିଁ ଆମେ ଜାଣିପାରୁଛୁ। ତେଣୁ ଆମର ନିଶ୍ଚିତ ଭାବରେ ଗୋଟେ ଫୋକସ୍ ରହିବ, ଅବଜେକ୍ଟିଭ ରହିବ ଏଇ ବର୍ଷ ଯେତେ ନିଶା କାରବାର ହେଉଛି, ଡ୍ରଗ୍ କାରବାର ହେଉଛି, ସେଗୁଡ଼ିକୁ କିପରି ଭାବରେ ବନ୍ଦ କରିବା ପାଇଁ। ସପ୍ଲାଏ ଆସୁଛି ଓଡ଼ିଶା ବାହାରୁ ବା ଭୁବନେଶ୍ୱର ବାହାରୁ, ଆମକୁ ସେ ସପ୍ଲାଇ ଚେନ୍ର ରୁଟ୍ ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ। ପ୍ରତ୍ୟେକ ଥାନାକୁ, ଖାଲି QAT ବା ସ୍ପେଶାଲ ସ୍କ୍ୱାଡ୍ କଥା ଆମେ କହୁନୁ, ପ୍ରତ୍ୟେକ ଥାନା ମଧ୍ୟ ଏ ବିଷୟରେ କିଛି ଷ୍ଟେପ୍ସ ନେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ଆମେ ଗୋଟେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛୁ ଏଇ ରେଜିଂ ଡେ ଭିତରେ, ଯେଉଁଟା ଆମେ କହୁଛୁ ଆପୋଷ ଯୋଜନା ବୋଲି। ଆପୋଷ ଯୋଜନା ଗୋଟିଏ ଏଇ ପ୍ରକାର ସ୍କିମ୍ ଯେଉଁଥିରେ ସ୍ଲମ୍ସ ମାନଙ୍କରେ ଯେଉଁମାନେ ଯୁବବର୍ଗର ପିଲା ଅଛନ୍ତି, ସେଇମାନଙ୍କ ମଧ୍ୟରେ ଯଦି କିଛି ନିଶା କାରବାର ହେଉଛି ତାକୁ ବନ୍ଦ କରିବା, ଆୱେରନେସ୍ କରାଇବା ତଥା ଯୁବ ଶ୍ରେଣୀୟ ଲୋକମାନଙ୍କୁ ସ୍ପୋର୍ଟସ୍ ମାଧ୍ୟମରେ ତାଙ୍କ ମଧ୍ୟରେ ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି କରିବା। ଇଏ ମଧ୍ୟ ଅନେକାଂଶରେ ଆମର ଯେଉଁ ଅବଜେକ୍ଟିଭ ଅଛି ଡ୍ରଗ୍ସ ଏନଫୋର୍ସମେଣ୍ଟ, ତାକୁ ମଧ୍ୟ ସାହାଯ୍ୟ କରିବ। ତ ଏଇଗୁଡ଼ିକ ଆମର ନିଶ୍ଚିତ ଭାବରେ ଫୋକସ୍ ରହିବ କମିଶନରେଟ୍ ପୁଲିସର ଅପରାଧ ନିୟନ୍ତ୍ରଣ ଦିଗରେ, ବିଶେଷ ଭାବରେ ଟ୍ୱିନ୍ ସିଟି।